ବାହାରି ସାରିଲାଣି। ଆଜି ରାତ୍ରିରେ ମାତାଙ୍କ ହାତ ଧରିବେ, ବିବାହ ଅନୁଷ୍ଠିତ ହେବ। ଦେଖିପାରୁଥିବେ, ଗୋଟେ ଘେସ୍ ବରଗଡ଼ରୁ ଆସିଛନ୍ତି କିଛି କଳାକାର, ଆଦିବାସୀ ନୃତ୍ୟ ପରିବେଷଣ କରୁଛନ୍ତି, ପାରମ୍ପରିକ ନୃତ୍ୟ ଧରୁଛନ୍ତି, ହାତରେ ମଧ୍ୟ ପାରମ୍ପରିକ ଅସ୍ତ୍ର ଦେଖୁଛନ୍ତି। ସୁସଜ୍ଜିତ ରଥ ଆଜି, ମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଆଜି ଆସିଛନ୍ତି, ନିଜର କଳା ପରିବେଷଣ କରୁଛନ୍ତି। ଘଣ୍ଟ ବାଦ୍ୟ ଦୁଲୁଦୁଲିର ତାଳେ ତଳେ ବାବା ଆଜି ଯାଉଛନ୍ତି, ମାତାଙ୍କ ହାତ ଧରିବେ ଏବଂ ବିଳମ୍ବିତ ରାତ୍ରିରେ ଅନୁଷ୍ଠିତ ହେବ ଶିବ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ଦେଖିପାରୁଥିବା ପୁରାପୁରି ଭାବରେ ରାସ୍ତାର, ସହରର ବିଭିନ୍ନ ରାସ୍ତାରେ ବର୍ତ୍ତମାନ ଧୀରେ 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 ଭିଡ଼ ମଧ୍ୟ ପରିଲକ୍ଷିତ ହେବାକୁ ଲାଗିଲାଣି। ତା ସହିତ ସାଂସ୍କୃତିକ ଦଳଗୁଡ଼ିକ ଆସି ନିଜର କଳା ପରିବେଷଣ କରୁଛନ୍ତି। ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ କଳାକାର ଆସିଥାନ୍ତି, ଅନେକ ସମାଗମ ହୋଇଥାଏ। ତ ଯିବା, ଯେହେତୁ ମେଢ଼ ବର୍ତ୍ତମାନ ବାବା ମଧ୍ୟ ବାହାରି ସାରିଛନ୍ତି, ଆଗକୁ ଯିବା। ବାବା ଯେହେତୁ ବାବା ବାହାରି ସାରିଛନ୍ତି, ବାବା ବର୍ତ୍ତମାନ ପାଲିଙ୍କିରେ ବିରାଜମାନ ହେଇକିରି ମାତାଙ୍କ ପାଖକୁ ଯାଉଛନ୍ତି। ସୁସଜ୍ଜିତ ରଥ ମଧ୍ୟ ବାବାଙ୍କ ପାଇଁ ପ୍ରସ୍ତୁତ ହେଇଛି। ଇଏ ଦେଖୁଥିବେ ତା ତାଜା ଚିତ୍ର। ଯେହେତୁ ବର୍ତ୍ତମାନ ସମୟରେ ଘଣ୍ଟ ବାଦ୍ୟ ଏବଂ ଦୁଲଦୁଲ ତାଳେ ତଳେ ଦେବଦେବ ମହାଦେବ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛନ୍ତି ଏବଂ ବିଳମ୍ବିତ ରାତ୍ରିରେ ମାତାଙ୍କ ହାତ ଧରିବେ। କାହିଁକିନା ଏଇ ଶୀତଳ ଷଷ୍ଠୀ ଯାତ୍ରା କାହିଁ କେଉଁ କାଳରୁ ଚାଲି ଆସିଛି ଏବଂ ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା। ବିଭିନ୍ନ ଠାରେ ଖାଲି ଗୋଟିଏ ପଡ଼ା ନୁହେଁ, ସମ୍ବଲପୁର ସହରର ବିଭିନ୍ନ ପଡ଼ାରେ ଏଭଳି ମାତାଙ୍କର ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବିବାହ ଅନୁଷ୍ଠିତ ହୋଇଥାଏ। ସିଧାସଳଖ ଆମେ ଯିବା। ବର୍ତ୍ତମାନ ଯେଉଁ ମେଢ଼ ପ୍ରସ୍ତୁତ ହେଇଛି, ଯେଉଁ ବାବା ଯାଉଛନ୍ତି, ବାବାଙ୍କ ପାଲିଙ୍କି ପ୍ରସ୍ତୁତ ହେଇଛି, ବାବାଙ୍କ ପାଖକୁ ଯିବା ଏବଂ ଦେଖିପାରୁ।